ଓଡିଶା ଜର୍ନାଲିଷ୍ଟ ୟୁନିଅନ ଦେବଗଡ଼ ଜିଲ୍ଲା ଶାଖା ପକ୍ଷରୁ ରିଆମାଳ କଲ୍ୟାଣ ମଣ୍ଡପଠାରେ ସଭାପତି ପୃଥିବୀରାଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଜାତୀୟ ପ୍ରେସ ଦିବସର ଅଭିନନ୍ଦନ ଜଣାଇଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତୁ ରଞ୍ଜନ ଜେନା, ବ୍ଲକ ଓକିଲ ସଂଘ ସଭାପତି ପ୍ରମୋଦ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ
ବିଗତ କରୋନା ସମୟରେ ସାମ୍ବାଦିକ ବନ୍ଧୁମାନେ ତାଙ୍କର ଜୀବନକୁ ପାଣି ଚଢ଼େଇ, ପରିବାରକୁ ଭୁଲି ବିଭିନ୍ନ
ସେମାନେ ତାଙ୍କର ଜୀବନକୁ କିପରି ବିପନ୍ନ କରି ଯୋଉଠି ଶହ ଶହ ମାଓବାଦୀ
ସାମ୍ପ୍ରତିକ ପରିସ୍ଥିତିରେ ଗୁଣାତ୍ମକ ସାମ୍ବାଦିକତା ଏକ ଆହ୍ୱାନ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ଗୁଣାତ୍ମକ ସାମ୍ବାଦିକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଥିସହିତ ବରିଷ୍ଠ ଶିକ୍ଷାବିତ୍ ଗୋଲବଦନ ବିଶ୍ୱାଳ, ସମାଜସେବୀ ଲୋକନାଥ ପ୍ରଧାନ, ସାହିତ୍ୟିକ ବିପିନ ବିହାରୀ ପୃଷ୍ଟି, ରିଆମାଳ ଜୁନିୟର କଲେଜ ଅଧ୍ୟକ୍ଷ ନିହାର ରଞ୍ଜନ ମହାନ୍ତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷ ଫକୀରମୋହନ ସାହୁ ପ୍ରମୁଖ ଉକ୍ତ ଆଲୋଚନା ଚକ୍ରରେ ଯୋଗଦେଇ ସାଧାରଣ ଲୋକଙ୍କ ସାମାଜିକ, ଆର୍ଥିକ ଓ ରାଜନୈତିକ ବିକାଶ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଚଳିତ ବର୍ଷ ସଂଘ ପକ୍ଷରୁ ରିଆମାଳ ଗ୍ରାମର ଶିକ୍ଷା, କୃଷି, ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା 5 ଜଣଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ଚଳିତ ବର୍ଷ 2022ର ବିଶିଷ୍ଟ କୃଷକ ସମ୍ମାନରେ ସମ୍ମାନିତ କରୁଛୁ। ଏମିନ ସାର୍ଙ୍କୁ ଅନୁରୋଧ କରିବି, ଆମର ଅଧ୍ୟକ୍ଷ ମହୋଦୟଙ୍କୁ ସେ ଉପଢୌକନ ମାନପତ୍ର ଦେଇ ସମ୍ମାନିତ।
ସର୍ବଶେଷରେ ସଂଘ ସମ୍ପାଦକ ରାକେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।